ଭଦ୍ରକରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ ପ୍ରଥମେ ଶୋଭାଯାତ୍ରାକୁ ବନ୍ଦ ହୋଇଥିବା ବେଳେ ଜାହିଦଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ପ୍ରଶାସନ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ଏହି ସଫଳ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ମୁସଲିମ ଯୁବ ସମାଜ ପକ୍ଷରୁ ଜାହିଦ ହବିବ ଓରଫ ଜାନୁଙ୍କୁ ଭଦ୍ରକ ଆର୍ଏମ୍ସି ମାର୍କେଟ ପରିସରରେ ଶତାଧିକ ମୁସଲିମ ଯୁବକ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ନସରୁଦ୍ଦିନ ଖାଁ ସଭାପତିତ୍ୱ କରୁଥିବା ବେଳେ ଖାଲିକ ବାବୁ, ହାଇଦର ବାବୁ, ତାୱେର ଖାଁ, ଇନାମ ବାବୁ ପ୍ରମୁଖ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଦିଆହେଲା ଆପଣଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ପିଲାମାନେ ଆମକୁ ଏଠି ଯେଉଁ ସମ୍ବର୍ଦ୍ଧନା ସଭା କରିଥିଲେ, ଯେଉଁ ଆମର ଇଦ୍ ମିଲାଦୁନ ନବୀକି ନେଇକି ଯେଉଁ ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଯେଉଁଟାକୁ ଗୋଟେ ଆମର ମୁରବୀମାନେ, ଯେଉଁ ଆମର 14 ମହଲା ମୁରବୀମାନେ ତାକୁ କୌଣସି ଗୋଟେ ଭୁଲ ବଶତଃ, ଗୋଟେ ଭୁଲ ବୁଝାମଣା ହେତୁ ସେମାନେ ତାକୁ କି ଡିଜେ ବାଜିବ, ଯେଉଁଟାକି କ୍ଲିୟର କଟ୍ କଥା କହିଦେବା ପାଇଁ ଚାହେଁ କି ସେ ଡିଜେକୁ ନେଇକି ଗୋଟେ ଇସ୍ୟୁ ହେଇଥିଲା କି ପିଲା ସେ କହୁଥିଲେ କି ପିଲାମାନେ ଚାହୁଁଛନ୍ତି କି ଡିଜେ ବଜାଇବା ପାଇଁ, କିନ୍ତୁ ପିଲାମାନେ ଡିଜେ ବଜାଇବା କଥା କହୁନଥିଲେ। ପିଲାମାନେ ଡିଜେଙ୍କ ସେଟ୍, ଡିଜେର ଯେଉଁ ସେଟ୍ ଥିଲା, ଲାଇଟ୍ ସେଟ୍, ସେଟା କହୁଥିଲେ। ବାକି ପ୍ରଶାସନ ଯେଉଁ ଭଳିଆ କଟକଣା ଦୁଇଟା ଚାରିଟା ସ୍ପିକର ବିନା ଭାଇବ୍ରେଟର ରହୁଥିଲା, ସେଇଟା ଚାହୁଁଥିଲେ, ଯେଉଁଟାକି ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ହେଇକି ସେମାନେ ଗୋଟେ ଡିକ୍ଲାର ଦେଇଥିଲେ କିଛି ଗାଁ ସର୍ଦ୍ଦାର ଆମର 14 ମହଲା ନେଇକି କି ଆମର ଇଦ୍ ମିଲାଦୁନ ନବୀ ଆମେ ଆଉ ପାଳନ କରିବୁନୁ। କିନ୍ତୁ ଯାହା ହଉ, ଜିଲ୍ଲା ପ୍ରଶାସନ, ଆପଣଙ୍କ ମାଧ୍ୟମରୁ ମୁଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି, ଯେଉଁଟାକି ସେମାନେ ସକାଳେ ଡାକିକି ଆମକୁ ନେଇକି ଉଭୟ ପକ୍ଷଙ୍କୁ ବସିକି ଗୋଟେ ସମାଧାନ ବାହାରିଲା କି ନା ଆମର ବାହାରିବ। ଆଉ ପିଲାମାନେ ଯେଉଁଭଳିଆ ପ୍ରଶାସନ ଚାହୁଁଛି କି ଡିଜେ ଗାଡ଼ିଟା ରହିବ, କିନ୍ତୁ ଲାଇଟ୍ ପୁରା ରହିବ, କିନ୍ତୁ ଚାରିଟା ଆମର ବକ୍ସ ସ୍ପିକର ରହିବ ୱିଦାଉଟ୍ ଭାଇବ୍ରେଟରରେ, ସେଇ ହିସାବରେ ରହିଲା। ଆଉ ପ୍ରଶାସନ ମାନେ ବି ବହୁତ ଖୁସି, ଆମକୁ ବହୁତ ଆମର ଉପର ମହଲରେ ଯେଉଁ ବଡ଼ ଅଧିକାରୀମାନେ ଅଛନ୍ତି, ଆମକୁ ବହୁତ ସକାଳେ ବହୁତ କଂଗ୍ରାଚୁଲେଟ୍ ବି କରିଛନ୍ତି, ଧନ୍ୟବାଦ ବି ଦେଇଛନ୍ତି କି ବହୁତ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଆମର ପର୍ବଟା ପାଳନ ହେଲା। ସେଇଥିପାଇଁ ପିଲାମାନେ ଯେଉଁ ପୁରା ଶାନ୍ତି ହିସାବରେ ଏତେ ଲେଟ୍ରେ ବି ବାହାରିଲା ପରେ ପୁରା ଆରାମସେ ଗଲେ ପିଲାମାନେ, ପୁରା ଶୃଙ୍ଖଳିତ ସହିତ ଗଲେ। ପ୍ରଶାସନର କିଛି ଡିଷ୍ଟର୍ବାନ୍ସ ନାହିଁ, ପିଲାମାନଙ୍କର କିଛି ଡିଷ୍ଟର୍ବାନ୍ସ ନାହିଁ, କାହାର କିଛି ଡିଷ୍ଟର୍ବାନ୍ସ ନାହିଁ। ଆରାମସେ ଶୃଙ୍ଖଳିତ ସହିତ ସେମାନେ ଯାଇକି ତାଙ୍କ ଜାଗାରେ ପହଞ୍ଚିଲେ। ସେଇଥିପାଇଁ ପିଲାମାନେ ଗୋଟେ ଖୁସିରୁ, ଯେହେତୁ ଆମ ନେତୃତ୍ୱ ନେଇକି, ମୁଁ ନେତୃତ୍ୱ ନେଇକି ସେ ଜିନିଷଟାକୁ କରିଥିଲି ବୋଲି ପିଲାମାନେ ଆଜି ଡାକିକି ମୋତେ ଆଉ ମୋ ଟିମ୍ କି ଯେଉଁମାନେ ତା ସହିତ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ନେଇକି ଏଠି ଗୋଟେ ସମ୍ବର୍ଦ୍ଧନା ଆମକୁ ଦେଇଛନ୍ତି।
କିଛି ଗଣମାଧ୍ୟମରେ ଆମେ ଶୁଣିବା ପାଇଥିଲୁ କିଛି ଲୋକ, ବାହାର ଲୋକ ଆସିକି ଝାମେଲା କରିବେ ବୋଲି କହୁଥିଲେ, ଯେଉଁ 14 ମେଲାର କିଛି ଲୋକ, କ'ଣ କହିବେ?
ଆପଣ ଦେଖନ୍ତୁ, ଆପଣ ଯିଏ ଜାଣିଥିବେ ବାହାର ଲୋକ କିଏ ଆସିବ, କିଏ ଆସି ଗଣ୍ଡଗୋଳ କରୁଥିଲା, ସେଇଟା ତ ବୁଝାମଣା ରହିଲା। କିଛି କିଛି କୁଚକ୍ରି ଗୋଷ୍ଠୀ ଅଛନ୍ତି, ଦେଖନ୍ତୁ, ତାଙ୍କ ଭିତରେ ବି ଯେଉଁମାନେ ସେ ଜିନିଷଟାକୁ ନେଇକି ଗୋଟେ ଭୁଲ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଲୋକଙ୍କୁ, ମିସଗାଇଡ଼ କରୁଛନ୍ତି ଲୋକଙ୍କୁ, କିଛି ଆମ ସିନିୟରମାନଙ୍କୁ, ପ୍ରଶାସନକୁ ବି ମିସଗାଇଡ଼ କରୁଛନ୍ତି, ଯେଉଁଟାକୁ ତାଙ୍କର ଏଥିରେ ଯେଉଁ ଆମର ଜିନିଷଟା, ଯେଉଁ ଆମର ପର୍ବଟା ପାଳନ ହେଲା ଏତେ ଶାନ୍ତି ସହିତ, ମୁଁ ତ କହିବି ଏଇଠୁ ସେମାନେ ବୁଝିଯାଇଥିବେ ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ବାଜିଛି। ଯେଉଁମାନେ କହୁଥିଲେ କି ଏଇଟା ଜିନିଷଟା ଏଇଭଳିଆ ହେବ, ବିଶୃଙ୍ଖଳା ହେଇଯିବ, ଝମଲା ହେଇଯିବ, ଇଏ ହେଇଯିବ, କିଛି ନାହିଁ ଆଜ୍ଞା। ଆମେ ଏଇଟା ଭାଇଚାରାର ସହର ଭଦ୍ରକ, ସମସ୍ତେ ଭାଇଚାରାରେ ମିଶିକି ଚଳୁଛନ୍ତି, ସବୁ ପର୍ବ ପାଳନ କରୁଛନ୍ତି। ଏଇଟା କ'ଣ ହେଇଗଲା କି ଅସୁବିଧା ହେଇଯିବ? କିଛି ନାହିଁ, ସେମିତିଆ କିଛି ନାହିଁ। ଏଇଟା ଆମର ଭାଇଚାରାଟା ରହିଛି। ଆଉ ସେ ଯେଉଁମାନେ କହୁଥିଲେ ସେଇଟା ମିସଗାଇଡ଼ ହେଇକି କହୁଛନ୍ତି, କିଛି ଲୋକଙ୍କର ପ୍ରବକ୍ତା ହେଇକି କହୁଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।